କାଲକୁଲେସନ କରିବା, ମରୁଡ଼ି ହେବା ବହୁତ ସମ୍ଭାବନା ଅଛି। ତେଣୁକରି ଯେହେତୁ ଏଇ ଯୋଉ କୁହାଯାଉଛି ଆପଣଙ୍କର ଏଲନିନୋ ପାଇଁ ସେମାନଙ୍କୁ
10% ଡେଫିସିଏଣ୍ଟ ହେବ ରେନଫଲ୍।
ବେହେରା ବାବୁ, କେତେ ପରସେଣ୍ଟ ହେଇଛି ଆମର ଆଗ୍ରିଷ୍ଟାକ୍?
ସାର୍, ଆମର 44.74%।
ଏଇ ବିଭାଗର ଆମର ଯୋଉ ଏଗ୍ରିକଲଚର ଇକ୍ୱିପମେଣ୍ଟ ରହୁଛି, ଯୋଉ ଚାଷୀମାନଙ୍କୁ rotavator, power tiller, spray machine, ଆପଣଙ୍କର ୱିଡର ଯୋଉଗୁଡ଼ା ମିଳୁଛି, ସେଇ ଚାଷୀମାନେ କ'ଣ କରୁଛନ୍ତି, ଭବାନୀ ଆପ୍ଲାଏ କରିବା ପାଇଁ ତ ଆସିଲେ, ଯୋଉଦିନ ଆପ୍ଲାଏ କରୁଛନ୍ତି ସେଇଦିନ ତ ସେମାନଙ୍କୁ ମିଳିବନି। ତାଙ୍କର ଯିବା ଆସିବା ଭଡ଼ା ଯାଉଛି, ଖାଇବାଟା ଯାଉଛି, ତେଣୁ
ଯାହା ବି ପରଚେଜ କରୁଛନ୍ତି, ଥ୍ରୁ ଅନଲାଇନ୍ ସେ ଆପ୍ଲାଏ କରିବେ। ଆସିବା ହେଡ଼କ୍ୱାର୍ଟରକୁ ଆସିବା ଦରକାର ନାହିଁ। NECS delivery ସିଏ ଯେଉଁ ଡିଲରକୁ ଚୁଜ୍ କରିବେ, ସେଥିରେ ଅନଲାଇନ୍ ଅଛି, ସେଇ ଆକାଉଣ୍ଟକୁ ସବସିଡି ରିଲିଜ ହେଇଯିବ।
ଏବେ କିମ୍ବା ଡିଲର ମାଧ୍ୟମରେ ତ ଆପଣମାନେ ଯୋଉ ଭିଏଡବ୍ଲ୍ୟୁ ଅଛନ୍ତି ପ୍ରତି ଗ୍ରାମ ପଞ୍ଚାୟତ।
ଯୋଉଠି ଡିଲର ଅଛି।
କି ଦିଶା मीटिंग କେ ଭଲରେ ଗୁରୁତ୍ୱ ଦେଇକେ ଚାଲୁ, କାହିଁକି ମାନେ କେତେ ଚାହେ RWSS ର କଥା ହଉ, ପାନିର କଥା ହଉ, ରୋଡର କଥା ହଉ, ମାଇନ୍ସର କଥା ହଉ, ସ୍ୟାଣ୍ଡ ମାଫିଆ ଯେନ୍ତା ହଉଥିଲା, ଆପଣ ଜାଣୁଛନ୍ କେତେ ଜିନିଷ ଅଛି ଯେ କଳାହାଣ୍ଡିରେ ହେଉଛି, ଚାହେ ଛତୁଆର କଥା କହୁ। ଆଜି ସବୁ ଛୋଟ ଛୋଟ ଜିନିଷଠୁ ବଡ଼ ବଡ଼ ଜିନିଷରେ କଥା ହେଇଛି, ଡିସ୍କସନ୍ ହେଇଛି और ତାଙ୍କେ ଅଫିସର୍ସ ମାନକେ ଷ୍ଟ୍ରିକ୍ଟଲି କହା ହେଇଛି କି ଏଟାକେ ଗୁରୁତ୍ୱ ନେଇକେ କରନ୍, କାହିଁକି ନେକ୍ସଟ ଦିଶା ମିଟିଂ ଭିତରେ ମୋତେ ଏଟା ସବୁର ପ୍ରପର ରିପୋର୍ଟ, ପ୍ରପର ଆକ୍ସନ୍ ଦରକାର। I don't want reports any more, I want proper action. କଳାହାଣ୍ଡିରେ ପ୍ରପର ଆକ୍ସନ୍ ହେବାର କଥା। ଆଜି ଗୋଟେ ଆକ୍ସନ୍ ହେଇଛି, ଗୋଟେ ମିଲ୍ କେସିଙ୍ଗାରେ ଆଜି ସିଜ୍ କରାହେଇଛି, କାହିଁକି ସେ ଧାନ ଉଠାଉନାହାନ୍ତି ନଉଥିଲେ। और ଆଜି ମୁଇଁ ଗୋଟେ କଥା କହିବି, ଯେନ୍ ମିଲ୍ କଳାହାଣ୍ଡିର ଧାନ नहीं ଉଠାଇବ ଭଲରେ, ତାକେ ଆମେ ସିଜ୍ କରମୁ, ତାକେ ବନ୍ଦ କରାହେବ, କାହିଁକି ଚାଷୀ ଆମନ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଅଛନ୍, ତାଙ୍କର ହିସାବରେ କାମ ହେବ। କଳାହାଣ୍ଡି ଆଗକେ ବଢ଼ବ। ସବୁ ଲୋକ ମିଶିକେ, ରିପୋର୍ଟର୍ସ ମନ ସଙ୍ଗରେ ମୁଁ କହୁଛି, ଆଜି ସବୁ ଅଫିସର ସଙ୍ଗରେ କଳାହାଣ୍ଡିକେ ନମ୍ବର 1 ଡିଷ୍ଟ୍ରିକ୍ଟ କରବାର ଅଛି।